ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା କପାଳେଶ୍ୱର ଆଳିଜଙ୍ଗା ଗ୍ରାମର ବଟେଶ୍ୱର ମହାଦେବ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଜାଗର ଯାତ୍ରା ଅନୁଷ୍ଠିତ। ହିନ୍ଦୁ ଧର୍ମଗ୍ରନ୍ଥ ଓ ପୁରାଣ ଶାସ୍ତ୍ର ଅନୁସାରେ ଆଜି ହେଉଛି ମହାନ ବା ପବିତ୍ର ଶିବରାତ୍ରି ବା ଜାଗର ଯାତ୍ରା। ସମଗ୍ର ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣ ଠାରୁ ଆରମ୍ଭ କରି ଗାଁ ଗଣ୍ଡା, ପୁରପଲ୍ଲୀ ଓ ସହର ବଜାର ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କ ଠାରୁ ଆରମ୍ଭ କରି ପ୍ରାୟ ଶତାଧିକ ହଜାର ହଜାର ବା ଲକ୍ଷ ଲକ୍ଷ ବ୍ୟକ୍ତି ବା ମହିଳାମାନେ ବିଭିନ୍ନ ଶୈବପୀଠମାନଙ୍କରେ ବହୁ ଜାକଜମକରେ ପାଳନ କରିଥାନ୍ତି ଏହି ମହାଶିବରାତ୍ରି ବା ଜାଗର ଯାତ୍ରା। ପ୍ରଭୁ ଶିବ ବା ଭୋଳାଶଙ୍କରକୁ ଭକ୍ତିପୂର୍ଣ୍ଣ ସହକାରେ ଭକ୍ତମାନେ ଯେ ଯାହା ମାନସିକ ପୂରଣ କରିବା ନିମନ୍ତେ ଡାକନ୍ତି ବା ପୂଜା ଅର୍ଚ୍ଚନା କରିଥାନ୍ତି, ତାହା କୁଆଡ଼େ ପ୍ରଭୁ ଭୋଳାଶଙ୍କର ନିଶ୍ଚିତ ରୂପେ ଭକ୍ତଙ୍କ ମନସ୍କାମନା ବା ମାନସିକ ପୂରଣ କରିଥାନ୍ତି। ବିଶେଷ କରି ଓଡ଼ିଶାର ବିଭିନ୍ନ ଶିବ ମନ୍ଦିର ବା ଶୈବପୀଠମାନଙ୍କରେ ସରକାରୀ କୋଭିଡ଼-19 ବା କରୋନା ମହାମାରୀର ନିୟମକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଏବଂ କରୋନା ଭଳି ଏକ ଦୁରାରୋଗକୁ ଆଖି ଆଗରେ ରଖି ବହୁ ପୁରାତନ ଏବଂ ବଡ଼ ବଡ଼ ମନ୍ଦିରମାନଙ୍କରେ 144 ଧାରା ଜାରି କରାଯାଇଥିଲେ ମଧ୍ୟ ରାଜ୍ୟର ବହୁ ସ୍ଥାନରେ ସାମାଜିକ ଦୂରତା ମାନି ମାସ୍କ, ସାନିଟାଇଜର ବ୍ୟବହାର ପୂର୍ବକ ଶୈବପୀଠ ଗୁଡ଼ିକରେ ସ୍ୱଳ୍ପ ଭକ୍ତମାନଙ୍କ ଗହଣରେ ମନ୍ଦିର ବା ଦେବାଳୟମାନଙ୍କରେ ପୂର୍ବ ବିଧିବିଧାନ ଓ ରୀତିନୀତି ଅନୁଯାୟୀ ନନାଙ୍କ ବେଦମନ୍ତ୍ର ପାଠରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ମହାଦୀପର ଦୃଶ୍ୟ ମଧ୍ୟ ରାତ୍ରିର ମଧ୍ୟ ମନ୍ଦିର ଉପରେ ଦେଖିବାକୁ ମିଳିଥିଲା। ସେହିପରି କେନ୍ଦ୍ରାପଡ଼ା ସହର ଉପକଣ୍ଠସ୍ଥ ଆଳିଜଙ୍ଗା ଗ୍ରାମରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର ବା ବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣଠାରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ 108 କଳସ ଶୋଭାଯାତ୍ରାରେ ଅଣାଯାଇ ପ୍ରଭୁ ବଟେଶ୍ୱରଙ୍କ ପୀଠରେ ସ୍ଥାପନ କରାଯିବା ସହିତ ଯଥାରୀତି ପୂର୍ବକ ସମସ୍ତ ଗ୍ରାମବାସୀଙ୍କ ନେତୃତ୍ୱରେ ଏବଂ ସାହାଯ୍ୟ ସହଯୋଗ କ୍ରମେ ସ୍ୱଳ୍ପ ଭକ୍ତମାନଙ୍କ ଗହଣରେ ପ୍ରଭୁ ଭୋଳାଶଙ୍କର ବା ବଟେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଦିନ ତମାମ ମନ୍ଦିରରେ ଭକ୍ତମାନଙ୍କ ଗହଳି ଚହଳି ଲାଗି ରହିଥିବା ସହିତ ଶଙ୍ଖ, ହୁଳହୁଳି ଓ ଘଣ୍ଟ ଘଣ୍ଟା ଶବ୍ଦରେ ଦେବଦେବ ମହାଦେବଙ୍କ ପୂଜା କରାଯାଇଥିବା ଦେଖାଯାଇଥିଲା। ତେବେ ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ପ୍ରଭୁ ବଟେଶ୍ୱର ମହାଦେବଙ୍କ ମନ୍ଦିରଠାରେ ଚାଲିଥିବା ପୂଜା ଅର୍ଚ୍ଚନାର ଦୃଶ୍ୟାବଳୀ ସହିତ ଗଣମାଧ୍ୟମ ଆଗରେ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ସମସ୍ତ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୁଁ ଶ୍ରୀଧର କୁମାର ମହାନ୍ତି, ଆଳିଜଙ୍ଗା।
ଆଜ୍ଞା, ଯେଉଁ କଳସ ଶୋଭାଯାତ୍ରା ବାହାରିଛି, କ'ଣ ରହିଛି ଆଭିମୁଖ୍ୟ କଳସ ଶୋଭାଯାତ୍ରା?
ଆଜ୍ଞା, ଏ କଳସ ଯାତ୍ରା ଯେତେବେଳେ ଆମର ଠାକୁର ବଟେଶ୍ୱର ମହାଦେବଙ୍କର ଆବିର୍ଭାବ ହୁଏ, ଆଳିଜଙ୍ଗାର ସେ ମଧ୍ୟସ୍ଥଳୀ ହଳଦୀଡିହ, ଗରୁଆଳ, ଆଳିଜଙ୍ଗା, ବାଣେଶ୍ୱରପୁର, ତାର ମଧ୍ୟସ୍ଥଳୀ ହେଉଛି ଯେଉଁ ଜାଗା, ସେଇ ଜାଗାରେ ଗୋଟିଏ ବଟବୃକ୍ଷ ଥିଲା। ସେଇ ବଟବୃକ୍ଷ ମୂଳରେ କିଛି ସ୍ୱପ୍ନାଗତ ହେଇଥିଲା ଏବଂ ସେଇଠାରେ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ମଣିବାବାଙ୍କ କତିରୁ ଆଜ୍ଞାମାଳା ଆଣି ସେଠି ଆଜିକି 8 ବର୍ଷ ହେଲା ଏ ଯଜ୍ଞ ପାଳନ କରାଯାଉଛି। ମନ୍ଦିର ମଧ୍ୟ ଏଇ ଦିନରେ ହିଁ ପ୍ରତିଷ୍ଠା କରାଯାଇଥିଲା।
କେତେ ଦିନ ଧରି ଏ ଯଜ୍ଞ ଚାଲିବ?
ଆଜ୍ଞା, ଆମର ଇଏ ହେଉଛି ମହା ଶାନ୍ତି ରୁଦ୍ର ଯଜ୍ଞ। ଇଏ ଦିନିକିଆ ଯଜ୍ଞ ହୁଏ ଏବଂ ଏଇ ଜାଗର ଦିନ ଏଇଟାକୁ ଆମ ପୁରପଲ୍ଲୀ ସମସ୍ତେ ଗାଁରେ ଏବଂ ପ୍ରତ୍ୟେକ ଦୁଆର ମୁହଁରେ କଳସ ବସି ସମସ୍ତେ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରନ୍ତି। ଏ ହେଉଛି ଆମର ଗୋଟେ ବଡ଼ ପର୍ବ।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ଗାୟତ୍ରୀ ମହାନ୍ତି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା।
ଆଜ୍ଞା, ବର୍ତ୍ତମାନ ଯେଉଁ ଯଜ୍ଞ ଚାଲିଛି ଆଳିଜଙ୍ଗା ଗ୍ରାମରେ ବଟେଶ୍ୱର ମହାଦେବ ପ୍ରାଙ୍ଗଣରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆମର ବଟେଶ୍ୱର ପ୍ରାଙ୍ଗଣରେ ପ୍ରଥମେ ଆମ ଗ୍ରାମବାସୀ ଆଳିଜଙ୍ଗା, ଏଠି ହଳଦୀଡିହ, ଗରୁଆଳ, ବାଣେଶ୍ୱରପୁର, ଏଠି ଆମର ଚାରିଖଣ୍ଡ ରେଭିନ୍ୟୁ ହାମଲେଟକୁ ନେଇକି ଏଇ ଗ୍ରାମବାସୀମାନେ ଏଠି ଆମର ପ୍ରଥମେ ଏଇ ଆମର ବରଗଛ ତଳେ ଫଟୋ ରଖି ମନ୍ଦିର ଭଳି ପୂଜା କରୁଥିଲେ। ତାପରେ ଏଇ ଗତ 8 ବର୍ଷ ହେବ ଗ୍ରାମବାସୀମାନେ ଏବଂ ପିଲାମାନେ, ଆମର ଯୁବଗୋଷ୍ଠୀ ସମସ୍ତେ ଚିନ୍ତା କଲେ ଯେ ଆମକୁ କପିଳେଶ୍ୱର ମହାଦେବ ପାଖକୁ ଯିବା ପାଇଁ ଯେହେତୁ ଦୂର ଟିକେ ହୁଏ, ତ ଏଠି ଅନୁଷ୍ଠାନଟି କଲେ ସମସ୍ତେ ଏମାନେ ଉପଭୋଗ, ମାନେ ଏମାନଙ୍କର ଉପକାର ହେଇପାରିବ, ଯେଉଁଥିରେ କି ଯେଉଁ ଆମର ଜାଗର ହଉ, ବଡ଼ ଓଷା ହଉ, ଏମାନେ ଯେଉଁମାନେ ଭକ୍ତଗଣ ସମସ୍ତେ ଏଠି ସୁବିଧା ସୁଯୋଗ ପାଇପାରିବେ। ତେଣୁ ଏଠି ଏଭଳି 8 ବର୍ଷ ହେବ ମନ୍ଦିର ଆରମ୍ଭ ହୋଇଛି।
କେତେ ବର୍ଷ ହେଲାଣି ଏ ମନ୍ଦିର ଚାଲିଛି?
ଯେତେବେଳେ ମଧ୍ୟ ବଟେଶ୍ୱର ପ୍ରଭୁଙ୍କର ବିଗ୍ରହ ଆସି ସ୍ଥାପନ ହେଇଥିଲା, ସେତେବେଳେ ମଧ୍ୟ ସେ ଗ୍ରାମ ଗ୍ରାମ, ଆମର ଆଖପାଖ ସବୁ ଗ୍ରାମରେ ବିଗ୍ରହ ପ୍ରଥମେ ଜାକଜମକରେ ବୁଲା, ମାନେ ଯେମିତି ଗୋଟେ ବର ଗଲା ଭଳି ସେମାନେ ଗାଁ ସାରା ବୁଲେଇଥିଲେ। ସମସ୍ତଙ୍କ ଘରର ମାନେ ଗୋଟେ କହନ୍ତି ମୁଠି ଚାଉଳ ଭଳି, ସେମିତି ସମସ୍ତଙ୍କ ଦାନ ନେଇକି ମନ୍ଦିରର ଆମର ଯେଉଁ ମୁଣ୍ଡି ମରିଥିଲା ଏବଂ ସମସ୍ତେ ଏଥିରେ ଖୁସି। ଏବଂ ଏଠି ଗ୍ରାମବାସୀମାନେ ଏଠି ବହୁତ ଭିଡ଼ ବି ମଧ୍ୟ ଲାଗି ରହିଥାଏ, କାହିଁକିନା ଆମ ଆଖପାଖ ଯେହେତୁ ମନ୍ଦିର ଦୂରରେ ଥିବାରୁ ଏଠି ସମସ୍ତେ ଉପଭୋଗ କରିଛନ୍ତି ଏବଂ କୋଭିଡ଼-19ର କଟକଣା ମାନି ମଧ୍ୟ ଏଠାର ପୂଜା ଅର୍ଚ୍ଚନା କରାଯାଇଛି।
ଧନ୍ୟବାଦ। ପ୍ରଦାନ କଲେ।
ମୋ ନାଁ ଗୀତାଞ୍ଜଳି ନାୟକ, ଆମ ଘର ହେଉଛି ଆଳିଜଙ୍ଗା।
ଆଜି ଯେଉଁ କଳସ ଶୋଭାଯାତ୍ରା କରାଯାଉଛି, କାହା ଉଦ୍ଦେଶ୍ୟରେ କରାଯାଉଛି ଏବଂ କେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ କରାଯାଉଛି, କେଉଁଠି ଟିକେ କୁହନ୍ତୁ ପୁରା।
ଆଳିଜଙ୍ଗାରେ କରାଯାଉଛି ଆଉ ଶିବ ମହାଦେବଙ୍କ ଇଏରେ କରାଯାଉଛି, ବଟେଶ୍ୱର ମହାଦେବ। ଆଉ ଏଠି 108ଟି କଳସ ବୁଡ଼ାଯାଏ। ଏଠି ବି ଆମର କୋଭିଡ଼ ସକାଶେ ବି ଆମେ ସମସ୍ତେ କ'ଣ ଯେଉଁ ନିୟମ ମାନିକିନା, କଟକଣା ମାନିକିନା ବି ଆମେ ଏଠି ଇଏ କରୁଛୁ, ଯଜ୍ଞ କରୁଛୁ। ଏଠି ସବୁ ବର୍ଷ ବି ପ୍ରତିବର୍ଷ 8 ବର୍ଷ ଧରିକିନା ଏଟା ପାଳନ କରିଆସୁଛୁ।
ପ୍ରଦାନ କରିବେ।
ମୋ ନାଁ ଗଗନ କୁମାର ଆଚାର୍ଯ୍ୟ, ଗରାପୁର, କେନ୍ଦ୍ରାପଡ଼ା।
ଆଜ୍ଞା, ଯେଉଁ ବର୍ତ୍ତମାନ ପାଇଁ ଆଳିଜଙ୍ଗା ବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାଯଜ୍ଞ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ହଁ, ଏଇଟା ଆମ ଘରେ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଆଳିଜଙ୍ଗା ହଳଦୀଡିହ ଗ୍ରାମ ଗୋଟେ ଅନ୍ୟତମ। ଏ ଗ୍ରାମରେ ଆଜକୁ 8 ବର୍ଷ ତଳେ ବଟେଶ୍ୱର ମହାଦେବଙ୍କ ସ୍ଥାପନା କରାଯାଇଥିଲା ଏବଂ ଗ୍ରାମ ଗ୍ରାମରେ ମହାଦେବଙ୍କର ପ୍ରଦକ୍ଷିଣ କରାଯାଇଥିଲା। ତାଙ୍କର ଆଜି ଜାଗରର ଅଷ୍ଟମ ଜନ୍ମବାର୍ଷିକ ଜାଗର ମହୋତ୍ସବ ଏବଂ ଦିନିକିଆ ଏକ ଦିନାତ୍ମକ ରୁଦ୍ରଶାନ୍ତି ମହାଯଜ୍ଞ କରାଯାଏ। ବହୁତ ଆୟୋଜନରେ କରାଯାଏ, କିନ୍ତୁ ଯେହେତୁ କୋଭିଡ଼-19 ପାଇଁ ବହୁତ ଅସୁବିଧା କରିଛି, ତେଣୁ ସରକାରଙ୍କ ନିୟମ ଅନୁସାରେ ବି ଏ ନିୟମକୁ ମାନିକି ଯାଉ ଅଳ୍ପ ବହୁତ କାମ କାର୍ଯ୍ୟ କରାଯାଉଛି।
ଧନ୍ୟବାଦ।
ଏଇ ଘରଟା ଭାଙ୍ଗିବା ପାଇଁ 2 ଥର କଲେକ୍ଟରଙ୍କୁ ଲେଖା, ମାନେ ବିଡ଼ିଓ ଏଟା ଗୋଟେ ହେଇଥିଲା ମୋର ବାତ୍ୟା ଆଶ୍ରୟସ୍ଥଳୀ ଗରାପୁର ଦୁଇଟାକୁ ଦେଇଛି, ହେଲା ନାହିଁ। ତଥାପି ପୁଣି ଥରେ ବିଡ଼ିଓ ନିଜେ ଲେଖା।
ହଉ ଗଲା, ତମେ ବାଇକଟା ଦବ, ତମେ।